ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଯେମିତି ଆପଣମାନେ ଜାଣିଛନ୍ତି କି ଯୁଗର ଏହି ଚକ୍ରରେ ବର୍ତ୍ତମାନ କଳିଯୁଗ ଚାଲୁଛି। ଏହି କଳିଯୁଗ କେତେ ଭୟାନକ ସେ ବିଷୟରେ ଜଣାଇବାର ଆବଶ୍ୟକତା ହିଁ ନାହିଁ। ଯେଉଁଠି ଆଜିର ଦିନରେ ଲକ୍ଷ ଲକ୍ଷ ଲୋକ ନିଜର ପ୍ରିୟଜନମାନଙ୍କୁ ହରାଇ ଦେଉଛନ୍ତି। ଏମିତିରେ ଆମ ସମସ୍ତଙ୍କ ମନ ଭିତରେ ଏହି ପ୍ରଶ୍ନ ଆସିଥାଏ କି ଏହି କଳିଯୁଗର ଅନ୍ତ କେବେ ହେବ ଆଉ ଏହାପରେ କେଉଁ ଯୁଗ ଆସିବ? କ'ଣ କଳିଯୁଗଠାରୁ ତାହା ବହୁତ ହି ଭଲ ହେବ ନା ଯାହା ଯେମିତି ଅଛି ଠିକ୍ ସେମିତି ହିଁ ରହିବ? କ'ଣ ଆପଣଙ୍କ ମନରେ ମଧ୍ୟ କେବେ ଏମିତି କିଛି ପ୍ରଶ୍ନ ଆସୁଛି? ତାହେଲେ ଆସନ୍ତୁ ଜାଣିବା ଏମିତି ପ୍ରଶ୍ନର ଉତ୍ତର। ଦର୍ଶକ ବନ୍ଧୁ, ଭାଗବତ ଗୀତା ଅନୁସାରେ ଯୁଗର ପରିବର୍ତ୍ତନର ଏହି ଚକ୍ର ନିରନ୍ତର ଭାବରେ ଚାଲୁଅଛି। ଆଉ ଯେଉଁଭଳି ଭାବରେ ଆତ୍ମା ଗୋଟିଏ ଶରୀରକୁ ତ୍ୟାଗ କରି ଅନ୍ୟ ଶରୀର ଧାରଣ କରୁଛି, ସକାଳ ପରେ ସନ୍ଧ୍ୟା ହେଉଛି, ଦିନ ପରେ ରାତି ହେଉଛି, ଏହା ସହିତ ଋତୁର ପରିବର୍ତ୍ତନ ହେଉଛି, ଏସବୁ କିଛି ନିଶ୍ଚିତ ଅଟେ। ଠିକ୍ ସେହିପରି ଭାବରେ ଏକ ନିର୍ଦ୍ଧାରିତ କାଳଖଣ୍ଡ ପରେ ଏହି ସୃଷ୍ଟିର ଯୁଗର ପରିବର୍ତ୍ତନ ହେବା ମଧ୍ୟ ଏକ ଅଟଳ ସତ୍ୟ ଅଟେ। ତେବେ ଦର୍ଶକ ବନ୍ଧୁ, ଏପରି ମଧ୍ୟ କୁହାଯାଏ କି ପରିବର୍ତ୍ତନର ଏହି କ୍ରିୟାରେ ଯୁଗର ସମାପ୍ତି ହେବା ଏବଂ ସତ୍ୟଯୁଗ ଆରମ୍ଭ ହେବାରେ ଏବେ ବହୁତ ହି ସମୟ ଅଛି। କିନ୍ତୁ ଏହି ନୂଆ ଯୁଗ ବିଷୟରେ ଜାଣିବା ପୂର୍ବରୁ ଆପଣମାନେ ଏକଥା ନିହାତି ଭାବରେ ଜାଣି ରଖନ୍ତୁ କି ହିନ୍ଦୁ ଧର୍ମ ଗ୍ରନ୍ଥ ଅନୁସାରେ କଳିଯୁଗର କାଳ 4,32,000 ବର୍ଷ ଲମ୍ବା ଅଟେ। ଆଉ କଳିଯୁଗର ପ୍ରଥମ ଚରଣ ହିଁ ବର୍ତ୍ତମାନ ଚାଲୁଛି, କାରଣ ପୁରାଣରେ ସ୍ପଷ୍ଟ ଭାବରେ ଏହା ବିଷୟରେ ବର୍ଣ୍ଣନା କରାଯାଇଛି। କଳିଯୁଗର ପ୍ରାରମ୍ଭ 3102 ଈସା ପୂର୍ବ ହିଁ ହେଇଯାଇଥିଲା, ଯାହାର ଅର୍ଥ ଏହା ଅଟେ କି କଳିଯୁଗ ବର୍ତ୍ତମାନ 5123 ବର୍ଷ ହିଁ ଅତିବାହିତ ହେଇଛି। ଆଉ ଏବେ ମଧ୍ୟ 4,26,878 ବର୍ଷ ବାକି ରହିଛି। ତ ଏଥିରୁ ଆପଣମାନେ ବୁଝିପାରିବେ କି କଳିଯୁଗ ନିଜର ଚରମ ସୀମାରେ ବର୍ତ୍ତମାନ ପହଞ୍ଚି ନାହିଁ, ବରଂ ଆରମ୍ଭରୁ ଆଗକୁ ବଢ଼ିଛି। କିନ୍ତୁ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କି କଳିଯୁଗର ଅନ୍ତ କେମିତି ହେବ, ତ ଏହାର ଉତ୍ତର ସନାତନ ଧର୍ମର ଅନେକ ଗ୍ରନ୍ଥରେ ମିଳିଯିବ। ତେବେ ବ୍ରହ୍ମପୁରାଣ ଅନୁସାରେ କଳିଯୁଗର ଅନ୍ତରେ ମନୁଷ୍ୟର ଆୟୁଷ୍ୟ ମାତ୍ର 12 ବର୍ଷ ହିଁ ରହିବ। ଆଉ ଲୋକମାନଙ୍କ ମନରେ ଦ୍ୱେଷ ଏବଂ ଦୁର୍ଭାବନା ବଢ଼ିଯିବ। ଆଉ କଳିଯୁଗର ବୟସ ଯେତେ ଯେତେ ବଢ଼ି ଚାଲିବ, ସେମିତି ନଦୀ ସବୁ ଶୁଖିଯିବ। ଅନ୍ୟାୟ ଏବଂ ବେଇମାନି ଦ୍ୱାରା ଧନ ଉପାର୍ଜନ କରୁଥିବା ଲୋକମାନଙ୍କର ସଂଖ୍ୟା ବୃଦ୍ଧି ପାଇବ। ଏତିକି ନୁହଁ, ଧନ ଲୋଭରେ ମନୁଷ୍ୟ କାହାର ହତ୍ୟା ମଧ୍ୟ କରିବାକୁ ସଙ୍କୋଚ ପ୍ରକାଶ କରିବ ନାହିଁ। ମନୁଷ୍ୟ ପୂଜା ପାଠ, ବ୍ରତ, ଉପବାସ ଆଉ ସମସ୍ତ ଧର୍ମ କାର୍ଯ୍ୟ କରିବା ବନ୍ଦ କରିଦେବ। ଗାଈ କ୍ଷୀର ପ୍ରଦାନ କରିବା ବନ୍ଦ କରିଦେବ। ମାନବତା ନଷ୍ଟ ହେଇଯିବ। ଝିଅମାନେ ନିଜକୁ ଆଦୌ ସୁରକ୍ଷିତ ମଣିବେ ନାହିଁ। ଏପରିକି ନିଜ ଘରେ ହିଁ ସେମାନେ ଶୋଷଣ ହେବେ। ତାଙ୍କର ନିଜର ଲୋକମାନେ ହିଁ ତାଙ୍କ ସହିତ ବ୍ୟଭିଚାର ବ୍ୟବହାର କରିବେ। ବାପା, ଝିଅ, ଭାଇ, ଭଉଣୀ ସମସ୍ତେ ନିଜର ମର୍ଯ୍ୟାଦାକୁ ହରାଇଦେବେ। ଜଣେ ଭାଇ ଆଉ ଜଣଙ୍କର ଶତ୍ରୁ ପାଲଟିଯିବ। ବିବାହ ଭଳି ପବିତ୍ର ବନ୍ଧନ ଖାଲି କଥାରେ ହିଁ ରହିଯିବ। ବଡ଼ ବଡ଼ ଭୟଙ୍କର ଯୁଦ୍ଧ ହେବ। ବହୁତ ବର୍ଷା, ବହୁତ ଗରମ ଲାଗିକି ରହିବ। ଲୋକମାନେ ଦୁର୍ବଳ ଏବଂ କ୍ରୋଧୀ, ଲୋଭୀ, ବାର୍ଦ୍ଧକ୍ୟ ଏବଂ ରୋଗାଗ୍ରସ୍ତ ହେବେ। ସେହି ସମୟରେ ରୋଗ କାରଣରୁ ଇନ୍ଦ୍ରିୟମାନ କାମ କରିବ ନାହିଁ। ଯେତେବେଳେ କଳିଯୁଗରେ ପାପ ନିଜର ଚରମ ସୀମାରେ ପହଞ୍ଚିଯିବ, ଧର୍ମ ପୁରାପୁରି ଭାବରେ ବିଲୋପ ହେଇଯିବ, ସେତେବେଳେ କଳ୍କି ରୂପରେ ଭଗବାନ ଅବତାର ଗ୍ରହଣ କରି ଏହି ଧରାକୁ ପାପରୁ ମୁକ୍ତ କରିବେ। ଆଉ ତାପରେ ଯେଉଁ ନୂଆ ଯୁଗ ଆସିବ, ତାହା ହିଁ ସତ୍ୟଯୁଗ ହେବ। ଅର୍ଥାତ୍ ଏହି ସୃଷ୍ଟି ଯୁଗ ପରିବର୍ତ୍ତନର 22 ଚକ୍ର ପୂରା କରି 23 ଚକ୍ରରେ ପ୍ରବେଶ କରିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନ ଭିତରେ ନିଶ୍ଚୟ ଏଇ ପ୍ରଶ୍ନ ମଧ୍ୟ ଆସୁଥିବ କି କେମିତି ହେବ ସତ୍ୟ ଯୁଗର ଆରମ୍ଭ? ଦର୍ଶକ ବନ୍ଧୁ, ପୁରାଣରେ କୁହାଯାଇଛି କି ସତ୍ୟ ଯୁଗ 27,28,000 ବର୍ଷ ହେବ। ଆଉ ଏହି ଯୁଗରେ ମନୁଷ୍ୟର ଆୟୁଷ 4000ରୁ 10,000 ବର୍ଷ ରହିବ। ପୃଥିବୀ ଲୋକ ଉପରେ ପୁଣି ଥରେ ଧର୍ମର ସ୍ଥାପନା ହେବ। ମନୁଷ୍ୟ ଭୌତିକ ସୁଖ ଛଡ଼ା ମାନସିକ ସୁଖକୁ ଚାହିଁବ। ପରସ୍ପର ପ୍ରତି ଘୃଣାର କିଛି ବି ଭାବନା ରହିବ ନାହିଁ। ଚାରିଆଡ଼େ ଖାଲି ପ୍ରେମ ହିଁ ପ୍ରେମ ରହିବ।
ମାନବିକତାର ପୁନଃ ସ୍ଥାପନା ହେବ ଏବଂ ମନୁଷ୍ୟକୁ ଜ୍ଞାନର ପ୍ରାପ୍ତି ହେବ। ଲୋକମାନେ ଭଗବାନଙ୍କର ପୂଜା ଅର୍ଚ୍ଚନାର ବିଶ୍ୱାସ କରିବେ। ଏହା ସହିତ ସତ୍ୟ ଯୁଗରେ ମନୁଷ୍ୟ ନିଜର ତପ ବଳ ମାଧ୍ୟମରେ ଭଗବାନଙ୍କୁ ପାଇପାରିବେ। ଏହି ଯୁଗରେ ମନୁଷ୍ୟର ନିଜ ଶରୀର ଉପରେ ପୂର୍ଣ୍ଣ ମାତ୍ରାରେ ନିୟନ୍ତ୍ରଣ ରହିବ ଏବଂ ଆତ୍ମା ଓ ପରମାତ୍ମାର ମିଳନରେ ସମସ୍ତେ ସୁଖୀ ହେବେ। ଅର୍ଥାତ୍ ସତ୍ୟ ଯୁଗକୁ ଏହି ସୃଷ୍ଟିର ଏକ ସ୍ୱର୍ଣ୍ଣିମ ଯୁଗ ବୋଲି କୁହାଯିବ। କିନ୍ତୁ ଦର୍ଶକ ବନ୍ଧୁ, ସତ୍ୟଯୁଗ ଆସିବାକୁ ଏବେ ବହୁତ ହି ସମୟ ବାକି ରହିଛି। କିନ୍ତୁ ଆମେ ଆମର କର୍ମ ମାଧ୍ୟମରେ କଳିଯୁଗର ସ୍ୱରୂପକୁ ମଧ୍ୟ ସତ୍ୟଯୁଗରେ ପରିଣତ କରିପାରିବା। ଆମର ଧର୍ମଗ୍ରନ୍ଥ ଏକଥା କହିଥାଏ କି କଳିଯୁଗରେ ଯେଉଁ ମଧ୍ୟ ଲୋକ ନିଜର ଧର୍ମ ଏବଂ କର୍ମ ଉପରେ ବିଶ୍ୱାସ କରେ, ତାଙ୍କୁ ସତ୍ୟଯୁଗ ଭଳି ସିଦ୍ଧି ପ୍ରାପ୍ତ ହେବ। ଯଦି ଆପଣମାନେ ମଧ୍ୟ ଏହିପରି କଳିଯୁଗରେ ସତ୍ୟଯୁଗର ସୁଖ ପାଇବାକୁ ଚାହୁଁଛନ୍ତି, ତାହେଲେ ନିଜର କର୍ମ ଉପରେ ଧ୍ୟାନ ଦିଅନ୍ତୁ ଆଉ ନିଜର ସବୁ କର୍ମକୁ ସୁଧାରି ଦିଅନ୍ତୁ, ଯାହା ଆପଣମାନଙ୍କୁ ପାପର ଭାଗିଦାର ବନେଇ ଦେଉଛି। ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ କି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ଏହା ସହିତ ଅନ୍ୟମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।